ଆଜି ପରେ ଆମର ପୁଣି ଆଉ ଗୋଟେ ନୂଆ ଆଡ୍ରେସ୍ ହେଇଯିବ। ଆଜି ଥିଲା ସଣ୍ଡେ ଆଉ ଟ୍ୟୁସନ୍ ମୋର ଥିଲା ଛୁଟି, ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଥିଲି ମୁଁ ଭିଡ଼ିଓ କରିବା ପାଇଁ। ଆଉ ଆମ ଘର ସକାଳ ମାନେ 11ଟା 12ଟା, 12ଟା 1 ନହେଲେ ରାତି ହୁଏନି, 11ଟା 12ଟା ନହେଲେ ଦିନ ହୁଏନି। ଆମ ମା ଝିଅ ତିନି ଜଣଙ୍କର କଥା ହିଁ ସରେନି। ଭିଡ଼ିଓ ସାରିକି ପଳେଇଥିଲୁ ଟିକେ ଦି ଭଉଣୀ ମାର୍କେଟ, କାହିଁକିନା ଆମର ବହୁତ ସାରା ଜିନିଷ କିଣିବାର ଥିଲା। ମାସେ ହେଲାଣି ଆମେ ଦି ଭଉଣୀ ନାକେ ଦମ ହେଇଗଲାଣି ରୁମ୍ ଖୋଜି ଖୋଜି। ଫାଇନାଲି ଜଗା ଦୟାରୁ ଆମକୁ ଗୋଟେ ରୁମ୍ ମିଳିଗଲା। ଆଉ ସେଇ ରୁମ୍ ପାଇଁ କିଛିଟା ସାମାନ ଦରକାର, ଯୋଉଟାକି ଆମେ ଆଜି କିଣିବାକୁ ଯାଉଛୁ। ପୁରୀରେ ଗୋଟେ ରୁମ୍ ମିଳିବା କେତେ ଯେ କଷ୍ଟ, ସେଟା ଆମକୁ ପଚାର। 2 ବର୍ଷ ଭିତରେ ଆମର ତିନିଟା ଚାରିଟା ରୁମ୍ ଚେଞ୍ଜ ହେଇଗଲାଣି। ଗୋଟେ ରୁମ୍ରେ ରହିବା ନା ବହୁତ କଷ୍ଟ, ସିରିୟସଲି। କିଛି ନା କିଛି ପ୍ରୋବ୍ଲେମ୍ ନିହାତି କ୍ରିଏଟ୍ ହେଇଯାଏ। ବାସ୍ ଜଗା କରୁ, ଆପରେ ଆଉ କିଛି ବି ପ୍ରୋବ୍ଲେମ୍ ନ ହଉ, ଏଇ ରୁମ୍ଟାରେ ହିଁ ଲାଷ୍ଟ ଯାଇକି ରହିବାକୁ ପଡ଼ୁ। ଘରୁ ସିନା ଆଫ୍ଟରନୁନ୍ରେ ବାହାରିଲୁ, କିନ୍ତୁ କିଣାକିଣି ସରିଲା ଭିତରେ ଇଭିନିଂ ହେଇଗଲା। ଆଉ ଏଠି ପହଞ୍ଚିଲା ପରେ ଦୁନିଆ ସାରା କାମ ଅଛି। ତ ତଳକୁ ମୁଁ ଯାଇଥିଲି କିଛିଟା ଜିନିଷ ଆଣିବା ପାଇଁ, ଯୋଉଥିରେ କି ଆମେ ଘର କ୍ଲିନ୍ କରିବାର ଅଛି। ଆଉ ଆକୁ ଦେଖ, କ'ଣ ଇଏ ହଉଛି। କହିଲା, ମୁଁ ଘର ଛାଡ଼ିବି, ମତେ ଧରିକି ଠିଆ ହବ। ଛାଡ଼ିଲା ପରେ ରିଆକ୍ସନ୍ ଦେଖ। ଡବଲ କାମ କିଏ କରିବ ନା ଆକୁ ଏମିତି ଧରିକି ଠିଆ ହେବ, ମତେ କହିଲ? ସେଥିପାଇଁ ମୁଁ କହିଲି, ତୁ ଛାଡ଼େ, ମୁଁ କାମ କରିଦଉଛି। ଝଡ଼ାଝଡ଼ି ମଝିରେ ମୁଁ କହିଲି, ମୋର ଗୋଟେ ଫଟୋ ଉଠେଇ ଦେ। ଦେନ୍ ମୋ ନାଁରେ ଚୁଗୁଲି କରିବା ଷ୍ଟାର୍ଟ କରିଦେଲା। ମଜାମସ୍ତି କରି କାମ ସରିଲା ବେଳକୁ ମୁଣ୍ଡ ପୁରା ପେନ୍ ହେଲାଣି। ରାତି ବି 10ଟା ବାଜିଲାଣି ଆଉ ଭୋକ ଯେ ଅଲଗା ଲେଭେଲର ହଉଛି। ବାହାରିଲା ବେଳେ ମୁଣ୍ଡିଆ ମାରିକି ଯାଉଥିଲୁ, ବାସ୍ ଟିକେ ମୋମୋ ମିଳିଯାଉ। ସତକୁ ତ ମୋମୋ ବି ମିଳିଗଲା। ଖାଇକିରି ବୋଉ ଆଉ ପୁଅ ପାଇଁ ଖାଇବା ଧରିକି ପହଞ୍ଚେଇଥିଲୁ ଘରେ। ଘରେ ପହଞ୍ଚିଲା ପରେ ଘରର ସାମାନ ସବୁ ଏକାଠି କରିବାର ଥିଲା। ସବୁ କିଛି ସରିଲା ବେଳକୁ ରାତି ହେଲାଣି 3ଟା। ଏପଟେ ଜିନିଷପତ୍ର କାଢିବା ପାଇଁ 3 ଡେଜ୍ ଲାଗିଗଲା, ସେପଟେ ଖଞ୍ଜିବା ପାଇଁ 7 ଡେଜ୍ ଲାଗିଯିବ। ଏଇ ରୁମ୍ରେ ମୋର ଏଇଟା ଲାଷ୍ଟ ଭିଡ଼ିଓ। ପୁଣି ଦେଖା ହବ ନୂଆ ରୁମ୍ରେ। ରହୁଛି, ଜୟ ଜଗନ୍ନାଥ।